ଏଟିଏମରୁ କେମିତି ହୁଏ କ୍ୟାସଟ୍ରାପ? କେମିତି ଆଖି ପିଛୁଳାକେ ଲୁଟ୍ ହୁଏ ଟଙ୍କା? ନନ୍ଦିଘୋଷ ଟିଭି ହାତରେ ଲୁଟ୍ ବେଳର ଏକ୍ସକ୍ଲୁସିଭ ଭିଜୁଆଲ। କିଛିଦିନ ବ୍ୟବଧାନରେ ପୁଣି ରାଜଧାନୀରେ ମାତିଛନ୍ତି ଏଟିଏମ୍ ଲୁଟେରା। ଏଟିଏମ୍ ମେସିନ୍ରୁ ଟଙ୍କା ବାହାରୁଥିବା ସ୍ଥାନରେ ଟେପ୍ ଲଗାଇ ଲୁଟ୍ କରୁଛନ୍ତି ଲୁଟେରା। ଏଟିଏମ୍ରେ କେହି ନଥିବା ବେଳେ ବ୍ଲାକ୍ ଟେପ୍ ବ୍ୟବହାର କରୁଛନ୍ତି ଆଉ ପରବର୍ତ୍ତୀ ସମୟରେ ଲୁଟି ନେଉଛନ୍ତି ଟଙ୍କା। ପୁରୀ, ଭୁବନେଶ୍ୱର, କଟକରେ ଏଭଳି ଅପରେସନ କରୁଛନ୍ତି ଲୁଟେରା। ପୁରୀ ଓ ଭୁବନେଶ୍ୱରରୁ ଗୋଟିଏ ଲେଖାଏଁ ଏଟିଏମ୍ ଲୁଟିଥିବା ବେଳେ କଟକରୁ ଦୁଇଟି ଏଟିଏମ୍ ଲୁଟ୍ ନେଇ ଥାନାରେ ମାମଲା ରୁଜୁ ହୋଇଛି। କିଛିଦିନ ତଳେ ଲୁଇସ୍ ରୋଡର ଏକ ଏଟିଏମ୍ରୁ ସମାନ ଷ୍ଟାଇଲରେ ଟଙ୍କା ଲୁଟିଥିଲେ ଲୁଟେରା। ପାର୍ବଣ ପୂର୍ବରୁ ଲୁଟେରାଙ୍କ ଏଭଳି ହଲ୍ଲାବୋଲକୁ ନେଇ କଣ କହୁଛନ୍ତି ପୂର୍ବତନ ଡିଜିପି, ଶୁଣନ୍ତୁ।
ବ୍ୟାଙ୍କ ବାଲା ଆଲର୍ଟ ରହିବା କଥା, କାହିଁକି ଏଇଟା ଗୋଟେ ନନ୍ ମୋଡସ୍ ଅପରେଣ୍ଡି। और ଏସବୁ ପାଇଁ ବି କେତେ ଗୁଡ଼ିକ ବ୍ୟାଙ୍କ ଆଲାର୍ମ ସିଷ୍ଟମ୍ ବି ରଖିଛନ୍ତି, ମାନେ ଯଦି ବ୍ୟାଙ୍କରେ কোনো ପ୍ରକାର ଅନିୟମିତତା ହେଲା, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆଲର୍ଟ କରାଯାଏ। ପୁଲିସର ମେନ୍ ଅଛି କି ପ୍ରାୟ ସବୁ ଏଟିଏମ୍ରେ CCTV ଲାଗିଛି, ସେଇଟା ହେଇକରି ତା ଉପରେ ଇନଭେଷ୍ଟିଗେସନ୍ ଆରମ୍ଭ କରିବ। ଆଉ ଏମାନେ ପ୍ରଫେସନାଲ ରହିଲେ ବି ଯେସମୟ ହ୍ୟାଣ୍ଡଲିଂ କରୁଛି ମସିନ୍କୁ, ଫିଙ୍ଗର ପ୍ରିଣ୍ଟ ଗୁଡ଼ିକ ବି ମିଳିବ। କିନ୍ତୁ ସେଇଟା ଅଛି କି ଚୋରି ହେଲା ପରେ ସାଙ୍ଗେ ସାଙ୍ଗେ ଏଟିଏମ୍ ମେସିନ୍ଟା ବନ୍ଦ ହେଲେ ମିଳିବ, ନହେଲେ ତ ପୁରା ସାଙ୍ଗେ ସାଙ୍ଗେ କଣ୍ଟାମିନେଟ୍ ହେଇଯିବ।
ଗତବର୍ଷ ଡିସେମ୍ବର 11 ତାରିଖରେ ଲିଙ୍ଗରାଜ ମନ୍ଦିର ନିକଟ ଏଟିଏମ୍ରୁ 15 ଲକ୍ଷ ଓ ଏହାର କିଛିଦିନ ପୂର୍ବରୁ ଲିଙ୍ଗିପୁରରୁ ଲୁଟ୍ ହୋଇଥିଲା 15 ଲକ୍ଷ ଟଙ୍କା। ପୁଲିସ ଅଧିକାରୀଙ୍କ ବାରମ୍ବାର ତାଗିଦ ପରେ ମଧ୍ୟ ନିଘୋଡ଼ ନିଦ୍ରାରେ ବ୍ୟାଙ୍କ କର୍ତ୍ତୃପକ୍ଷ। କାରଣ ଲୁଟ୍ ହେଲେ ବ୍ୟାଙ୍କରେ ଟଙ୍କା ଭରୁଥିବା ଥାର୍ଡ ପାର୍ଟି ଜରିଆରେ ବୀମା ମାଧ୍ୟମରେ ଟଙ୍କା ଫେରାଉଛନ୍ତି କର୍ତ୍ତୃପକ୍ଷ। ତେଣୁ ବାରମ୍ବାର ସୁରକ୍ଷା ସମ୍ବନ୍ଧିତ ମିଟିଂ ପରେ ମଧ୍ୟ କୌଣସି ସୁଫଳ ମିଳୁନି। ବିନା ସିକ୍ୟୁରିଟିରେ ସବୁ ଏଟିଏମ୍ ମେଲା ପଡୁଛି। ନୂଆ ନୂଆ ତରିକାରେ କ୍ଲୋନିଂ ଜରିଆରେ ମଧ୍ୟ ଲୁଟ୍ ହେଉଥିବା ବେଳେ ଏ ଦିଗରେ ସଜାଗ ହେବାର ସମୟ ଆସିଥିବା କହିଛନ୍ତି ପୂର୍ବତନ ଡିଜିପି।
କ୍ଲୋନିଂ କରିଦେଉଛି ଏଟା ଦେଖିବ କି ଗୋଟେ ସେମାନେ ଇଏ ଲଗାଇ ଦେଇଛନ୍ତି, ଥରେ ଗୋଟେ ଉପକରଣ ଲଗାଉଛନ୍ତି, ଯଦି ଆପଣ ଯେମିତି ରସିବେ ଆପଣ କ୍ଲୋନିଂ ହେଇଯିବ। ଆପଣ ଯେ ସମୟ ଗଲା ପରେ ଲୋକମାନେ ୱାଚ୍ କରୁଛନ୍ତି ଆପଣ ନମ୍ବରଟା କ'ଣ ଅଛି, ତ ସେଇଟା ବି ସେମାନେ ଜାଣିକରି ତାପରେ ସେମାନେ କ୍ଲୋନିଂ କରିକି ସେଇଟା ନିକାଲି ପାରିବ। ପ୍ରାୟ ଦେଖୁଛନ୍ତି ବ୍ୟାଙ୍କ ବାଲା କ'ଣ ଦେଖୁଛନ୍ତି, ସେମାନେ ଇନ୍ସୁରାନ୍ସ କରିଦେଉଛନ୍ତି, ସିକ୍ୟୁରିଟି ଗାର୍ଡ଼ ରଖୁନାହାନ୍ତି। ସିକ୍ୟୁରିଟି ଗାର୍ଡ଼ ରଖିଲେ କ'ଣ ହେବ, ଅଧିକା ଖର୍ଚ୍ଚ ପଡ଼ିବ, ତ ଇନ୍ସୁରାନ୍ସ କରିକି ରହୁଛି। ଆଉ ସେଥିପାଇଁ ସେମାନେ ଏତେ ତତ୍ପର ହେଉନି କି ସିକ୍ୟୁରିଟି ଗାର୍ଡ଼ ରହିବ।
ଆଗକୁ ଦଶହରା, ନୂଆ ଅଫିସର ନୂଆ କରି କାର୍ଯ୍ୟଭାର ନେଉଛନ୍ତି। ଏହାରି ଭିତରେ ଆନ୍ତରାଜ୍ୟ ଲୁଟେରା ଏଟିଏମ୍ ଗୁଡ଼ିକୁ ଟାର୍ଗେଟ କରିବା ଘଟଣା ପୋଲିସ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।